ଲେଡି କନଷ୍ଟେବଲ ଶୁଭମିତ୍ରା ହତ୍ୟା ମାମଲାରେ ତଦନ୍ତକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। କ୍ରାଇମବ୍ରାଞ୍ଚ ତତ୍ତ୍ୱାବଧାନରେ ହେବ ତଦନ୍ତ। ମାମଲାର ଅଗ୍ରଗତି ଓ ତଦନ୍ତ ଶୀଘ୍ର ସାରି ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ଦିଗରେ ଗୁରୁତ୍ୱ ଦିଆଯିବ। ମାମଲା ସମ୍ବେଦନଶୀଳ ଥିବାରୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ପୂର୍ବରୁ ଗୋପାଳପୁର ଓ ବାଲେଶ୍ୱର ଭଳି ଘଟଣା ହୋଇଥିଲା ଅନ୍ତର୍ଭୁକ୍ତ। ସେପଟେ ଗିରଫ ଅଭିଯୁକ୍ତ କନଷ୍ଟେବଲ ଦୀପକ ରାଉତର ନୂଆ ଠିକଣା ଏବେ ଭୁବନେଶ୍ୱର ଝାରପଡ଼ା ଜେଲ୍। ଶୁଭମିତ୍ରାଙ୍କୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ଓ ପ୍ରମାଣ ନଷ୍ଟ ମାମଲାରେ ସ୍ୱାମୀ ଦୀପକ କୁମାର ରାଉତ ସମେତ ବିନୋଦ ଭୂୟାଁ ଓରଫ ପପୁ ଓ ସମ୍ପର୍କୀୟ ପୁତୁରା ଶମ୍ଭୁ ମହନ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଦୀପକର ପ୍ରଥମ ପତ୍ନୀର ମୃତ୍ୟୁ ପରେ ଲେଡି ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରାଙ୍କୁ ଗତବର୍ଷ କୋର୍ଟ ମ୍ୟାରେଜ୍ କରିଥିଲେ ଏବଂ ଗତ 6 ତାରିଖରେ ଭୁବନେଶ୍ୱରରେ ଶୁଭମିତ୍ରାଙ୍କୁ ହତ୍ୟା ପରେ କାରରେ ମୃତଦେହ ନେଇ ଘଟଗାଁ ରାଜବନ୍ଧରେ ପୋଖରୀ ହୁଡ଼ାରେ ପୋତି ଦେଇଥିଲେ। ଶୁଭମିତ୍ରା ନିଖୋଜ 10 ଦିନ ପରେ ହତ୍ୟା ମାମଲାରୁ ପରଦା ଉଠାଇଥିଲା ପୋଲିସ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ବି ଝିଅର ସନ୍ଦେହଜନକ ମୃତ୍ୟୁ ପାଇଁ ତଦନ୍ତ ଦାବି ଉଠାଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, କ୍ରାଇମବ୍ରାଞ୍ଚ ତତ୍ତ୍ୱାବଧାନରେ ତଦନ୍ତ ହେବ, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ଇଏ ମାମଲା ହୋଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଶୀଘ୍ର ଚାର୍ଜସିଟ୍ ଦାଖଲ କରିବା ଉପରେ ବର୍ତ୍ତମାନ ଫୋକସ୍।
ଅନେକ ଯୋଉ ଅପରାଧ ଥାଏ, ସମ୍ବେଦନଶୀଳତା ଏବଂ ଜଘନ୍ୟ ହତ୍ୟାକାଣ୍ଡ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥାଏ। ତେଣୁ ସେଇ ହିସାବରେ ଯୋଉ ଶୁଭମିତ୍ରା ସାହୁ ଯିଏକି କନଷ୍ଟେବଳଙ୍କର ମୃତ୍ୟୁ ଘଟଣା, ଯୋଉ ହତ୍ୟା କରାଯାଇଛି ତାଙ୍କୁ, ସେଇ ଘଟଣାକୁ ବର୍ତ୍ତମାନ ରେଡ୍ ଫ୍ଲାଗ କ୍ୟାଟେଗୋରିଜ କରାଯାଇଛି ଏବଂ ଏହାକୁ କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି ଏଡିଜି ଏହାକୁ ନିରୀକ୍ଷଣ କରିବେ ଏବଂ ଏ ଘଟଣାର କଣ ତଦନ୍ତ ଚାଲିଛି, କିପରି ଏହା ତଦନ୍ତ ହେଉଛି, ଏ ସମ୍ପୂର୍ଣ୍ଣ ତଦନ୍ତର ଅଗ୍ରଗତି ପ୍ରତ୍ୟେକ ଦିନ ମନିଟର କରିବେ। ଏବଂ ଯେହେତୁ କେସଟି ବର୍ତ୍ତମାନ କମିଶନର ପୋଲିସ ଅଧୀନରେ ରହିଛି, କ୍ୟାପିଟାଲ ଥାନା ପୋଲିସ ଏହାର ତଦନ୍ତ କରୁଛି, କେସ୍ ନମ୍ବର 535/25 ଏ କେସକୁ ଇନଭେଷ୍ଟିଗେସନ କରାଯାଉଛି। ତେଣୁ କ୍ରାଇମବ୍ରାଞ୍ଚର ନିଗରାନୀରେ ଏ ଇନଭେଷ୍ଟିଗେସନ ରହିବ ଏବଂ ଆବଶ୍ୟକ ପଡ଼ିଲେ, ଯେହେତୁ ଲୋକାଲ ଥାନା ପୋଲିସ ଅନେକ ସମୟରେ ବ୍ୟସ୍ତ ରୁହନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ ହଉ ବା ଇନଭେଷ୍ଟିଗେସନରେ ସେତେଟା ଫୋକସ ଦେଇପାରନ୍ତି ନାହିଁ, ତେଣୁ କ୍ରାଇମବ୍ରାଞ୍ଚ ତାଙ୍କୁ ଏ ତଦନ୍ତରେ ମଧ୍ୟ ସପୋର୍ଟ କରିବେ। କ୍ରାଇମବ୍ରାଞ୍ଚର ଯୋଉ ଏକ୍ସପର୍ଟ ରହିଛନ୍ତି ଅଫିସର ମାନେ, ଯୋଉମାନେ କି କ୍ରାଇମ ଇନଭେଷ୍ଟିଗେସନରେ ବହୁତ ମାନେ ବହୁତ ଦକ୍ଷ ଥାନ୍ତି, ସେମାନେ ଇନଭେଷ୍ଟିଗେସନ ପ୍ରକ୍ରିୟାରେ ମଧ୍ୟ ସେମାନଙ୍କର ସହଯୋଗ ନିଆଯିବ। କିଭଳି ଏ ଘଟଣାକୁ ତ୍ୱରିତ ଭାବେ କୋର୍ଟରେ ଉପସ୍ଥାପନା କରାଯିବ, ଘଟଣା ଚାର୍ଜସିଟ୍ କେମିତି ଦାଖଲ ହେଇପାରିବ ଉପଯୁକ୍ତ ସମୟରେ, ତଦନ୍ତକୁ ଏକ୍ଜିକ୍ୟୁଟ କରାଯିବ ଏବଂ ସାକ୍ଷ୍ୟ ମାନଙ୍କର ଯୋଉ ସାକ୍ଷ୍ୟ ବୟାନ ସବୁ ନେଇ ତାକୁ କେମିତି କୋର୍ଟରେ ଉପସ୍ଥାପନା କରାଯିବ, ଏ ସମସ୍ତ କାର୍ଯ୍ୟ ସବୁ କିଭଳି ଭାବରେ ମନିଟର କରାଯିବ, ତାକୁ ନେଇକି ରେଡ୍ ଫ୍ଲାଗ କ୍ୟାଟେଗୋରିଜ ଭାବରେ କ୍ରାଇମବ୍ରାଞ୍ଚର ଯୋଉ ନିରୀକ୍ଷଣରେ ସମ୍ପୂର୍ଣ୍ଣ ତଦନ୍ତ ରହିବ। ଏବଂ ବିଶେଷ କରି କହିବାକୁ ଚାହିଁବି ଯେ ପୂର୍ବରୁ ଯେଭଳି ଭାବରେ ଅନେକ ସମ୍ବେଦନଶୀଳ ଘଟଣା ଆପଣ ଦେଖିଥିବେ, ଗୋପାଳପୁର ଗଣଦୁଷ୍କର୍ମ ଭଳି ଘଟଣାକୁ ମଧ୍ୟ ରେଡ୍ ଫ୍ଲାଗ କ୍ୟାଟେଗୋରିଜରେ ନିଆଯାଇଥିଲା। କାରଣ ଯେହେତୁ ମହିଳା ଏବଂ ଶିଶୁ ବିରୋଧୀ ଯୋଉ ଅପରାଧ ରହିଥାଏ, ଏସବୁ ଘଟଣାକୁ ଯେତେବେଳେ ତଦନ୍ତ କରାଯାଏ ସେତେବେଳେ ଗୋଟେ ସମ୍ବେଦନଶୀଳତା ଭାବରେ ଏହାକୁ ତଦନ୍ତ କରାଯାଇଥାଏ। କାରଣ ଏଥିରେ ମହିଳା ମାନଙ୍କର ସମ୍ପୃକ୍ତି ଥାଏ ଏବଂ ଶିଶୁ ମାନଙ୍କର ସମ୍ପୃକ୍ତି ଥାଏ ଏବଂ ଆବଶ୍ୟକ ପଡ଼ିଲେ CAW, crime against wings ଯୋଉ ରହିଛି, ସେମାନଙ୍କର ମଧ୍ୟ ସହାୟତା ନିଆଯାଇଥାଏ। ଯେହେତୁ ଏ ତଦନ୍ତରେ ଅନେକ ଲୋକଙ୍କୁ ପଚରାଉଚରା କରାଯାଇଥାଏ, ସେଥିପାଇଁ ଏ ଇନଭେଷ୍ଟିଗେସନ ପ୍ରକ୍ରିୟାରେ ମଧ୍ୟ ସେଭଳି କିଛି ହେବାର ମଧ୍ୟ ଆଶଙ୍କା କରାଯାଉଛି ବା ସେଭଳି କିଛି ହେବାର ମଧ୍ୟ ସମ୍ଭାବନା ରହିଛି, ଯେହେତୁ ଏହା କ୍ରାଇମବ୍ରାଞ୍ଚର ମନିଟରରେ ଇନଭେଷ୍ଟିଗେସନ ରହିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, 2014ରୁ ଏ ସର୍କୁଲେସନ ଦିଆଯାଇଥିଲା ଯେ ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାରେ ବା ଯୋଉ ଡିସିପିଙ୍କ ଅଣ୍ଡରରେ ଯୋଉ ବି ଅପରାଧ ହଉ, ମହିଳା ବା ଶିଶୁ ବିରୋଧୀ ଅପରାଧ, ତେଣୁ ସେ ହିନିୟସ କ୍ରାଇମ ହଉ ବା କୌଣସି ଦୁଷ୍କର୍ମ ଘଟଣା ହଉ ବା କୌଣସି ବିଭତ୍ସ ହତ୍ୟାକାଣ୍ଡ ହଉ, ଯୋଉଭଳି ମହିଳା ବା ଶିଶୁ ବିରୋଧୀ ଏସବୁ ଅପରାଧ ରହିଥାଏ, ଏ ସବୁ ଜିନିଷକୁ ଗୋଟେ ହାଇଲାଇଟେଡ କରାଯାଇଥାଏ ଯେ as a red flag categories ହିସାବରେ। କାରଣ ଏହାକୁ ତଦନ୍ତ କେମିତି ତ୍ୱରିତ ଭାବେ, ଯେହେତୁ ଏହା ସବୁବେଳେ ଆକର୍ଷଣ କେନ୍ଦ୍ରବିନ୍ଦୁ ଥାଏ, ମିଡିଆ ଆଲର୍ଟ, ମିଡିଆର ରେ ଏରା ତର୍ଜମା ହୋଇଥାଏ, ତେଣୁ ଏସବୁ ଜିନିଷକୁ କେମିତି ଉପଯୁକ୍ତ ସମୟରେ ଏହାକୁ କୋର୍ଟରେ ଉପସ୍ଥାପନା କରାଯିବ, ଦୋଷୀକୁ ଉପଯୁକ୍ତ ସମୟରେ ଦଣ୍ଡବିଧାନ ହବ ଏବଂ ତ୍ୱରିତ ଆକ୍ସନ ହବ ଏବଂ ତ୍ୱରିତ ଦଣ୍ଡବିଧାନ ହବ, ତା ଉପରେ ଫୋକସ କରିକି ଏଭଳି ଏକ କେସକୁ ଏଇ ରେଡ୍ ଫ୍ଲାଗ କ୍ୟାଟେଗୋରିଜରେ ଡିଲ୍ କରାଯାଏ।
ତେଣୁ ଯେହେତୁ ଏ ଘଟଣାଟି ବର୍ତ୍ତମାନ ରେଡ୍ ଫ୍ଲାଗ କାଟେଗୋରିଜକୁ ଆସିଛି, ଏହାର ବିଭିନ୍ନ ଦିଗ ରହିଛି। ଯେହେତୁ ଏ ଘଟଣାଟି ବର୍ତ୍ତମାନ ଦୁଇ ପତ୍ନୀଙ୍କର ଯୋଉ ହତ୍ୟା ବୋଲି, ଦୁଇ ପତ୍ନୀଙ୍କର ମୃତ୍ୟୁକୁ ନେଇକି ଯୋଉ ସନ୍ଦେହ ଆସୁଛି, କାରଣ ଦ୍ୱିତୀୟ ପତ୍ନୀ ଯିଏକି ଶୁଭମିତ୍ରା ସାହୁ, ତାଙ୍କର ହତ୍ୟା ପଛରେ ସ୍ପଷ୍ଟ ହୋଇସାରିଛି ଯେ ଦୀପକ ରାଉତଙ୍କର ଭୂମିକା ରହିଛି ଏବଂ ଦୀପକ ରାଉତ ମୁଖ୍ୟ ଅଭିଯୁକ୍ତ ଏବଂ ଯେଉଁଭଳି ଭାବରେ ସେ ସୁଚିନ୍ତିତ ହତ୍ୟାକାଣ୍ଡ ଘଟାଇଛନ୍ତି। କିନ୍ତୁ ତା
ବିଲକୁଲ ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟାଇଛନ୍ତି। ଏବେ ପ୍ରଥମ ପତ୍ନୀ ଯିଏ ରହିଥିଲେ, ତାଙ୍କ ପରିବାର ଲୋକେ ବି ଝିଅର ମୃତ୍ୟୁ କେମିତି ହେଲା ତଦନ୍ତ ପାଇଁ ଦାବି କରୁଛନ୍ତି, ତଦନ୍ତ କରାଯାଉ ବୋଲି କହୁଛନ୍ତି। ଏପଟେ ଏ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଛି, ଘଟଣାର ସମ୍ବେଦନଶୀଳତାକୁ ନଜରରେ ରଖି। ଧନ୍ୟବାଦ ଆପଣଙ୍କୁ। ତାପସ ପରିଡ଼ା ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।